ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରୁଛନ୍। ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ଆପଣ ହୁଳୁହୁଳି ଏବଂ କରତାଳି ଦେଇକିନା ଇ କାର୍ଯ୍ୟକ୍ରମକେ ଆହୁରି ସୁନ୍ଦର କରିଦଉନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉନ୍। ମା ମାନଙ୍କୁ ଅନୁରୋଧ କରମି, ଜୋରରେ ଗୋଟେ ହୁଳୁହୁଳି ଦେବାର ଲାଗି। କୁଟୁମ୍ବର ମୁଖିଆ ସବୁବେଳେ ଚାହିଁଥିସନ୍ କି ତାଙ୍କର କୁଟୁମ୍ବର ସଭେ ଭଲରେ ରହୁନ୍, ଖୁସିରେ ରହୁନ୍ ଆର୍ ନିରୋଗ ରହୁନ୍। ଆମର ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ନିଜର କୁଟୁମ୍ବର ସଦସ୍ୟ ଭାବସନ୍ ଆମର ନବୀନ ବାବୁ। ସଭେ କେନ୍ତା ନିରୋଗ ରହିବେ ସେ ବାବଦେ ବିଚାର କରସନ୍। ସେଥିର୍ଲାଗି ଆଜି BSKY smart health କାର୍ଡ଼ର ଶୁଭାରମ୍ଭ କରିଛନ୍ ସମ୍ବଲପୁର ମାଟିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇତାର ଆଗରୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ, ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେ ଅଞ୍ଚଳର ବହୁତ ଭାଇ ବହେନ ମାନେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା ଉପକୃତ ହେଇପାରିଛନ୍। ମୟୂରଭଞ୍ଜର ଭିକାରୀ ପାତ୍ର ମହୋଦୟ ତାଙ୍କର ମାଗଣା ମୋତିଆବିନ୍ଦୁ ଅପରେସନ କରାଇ ପାରିଛନ୍। କଟକର ପ୍ରକାଶ କୁମାର ବେହେରା ତାଙ୍କର ବାପାଙ୍କର ଡାୟାଲିସିସ୍ କଟକର ସଦ୍ଗୁରୁ ହସ୍ପିଟାଲରେ କରିପାରିଛନ୍। ନୟାଗଡ଼ର ଜୟକୃଷ୍ଣ ସାହୁ ତାଙ୍କର ପୁଅଙ୍କର ଚିକିତ୍ସା ଏମ୍ସରେ କରେଇ ପାରିଛନ୍। ଭୁବନେଶ୍ୱରର ଜ୍ଞାନ ରଞ୍ଜନ ପଣ୍ଡା, ତାଙ୍କୁ ହୃଦରୋଗ ହେଇଥିଲା। ସେ ଜଣେ କ୍ଷୁଦ୍ର ବ୍ୟବସାୟୀ, ତାଙ୍କର ହାର୍ଟରେ 80% ବ୍ଲକେଜ୍ ଥିଲା, କିନ୍ତୁ ଇ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ର ସହାୟତାରେ ସେ ଏମ୍ସରେ ଆଡ଼ମିଟ୍ ହେଇକିନା ନିଜର ଚିକିତ୍ସା କରେଇ ପାରିଛନ୍। ଏବଂ ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ସମ୍ମାନ ଦେସନ୍ ଏବଂ ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ରାଶି ଆସ୍ୟୁରାନ୍ସ ଦଉଛନ୍। ସେଥିଲାଗି ମୋର ମା ମାନଙ୍କୁ ଅନୁରୋଧ କରୁଛେ, ହୁଳହୁଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଲାଗି ଗୋଟେ ଜୋରରେ ହୁଳହୁଳି ଦଉନ୍।